ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ବ୍ଲକ ଏବଂ ବାଣପୁର ବ୍ଲକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟର ସମୀକ୍ଷା କରିଥିଲେ। ବାଣପୁର ବ୍ଲକ ଏରିଆରେ ଜନ-ଶୁଣାଣୀ ଅଭିଯୋଗର ବୈଠକରେ ଯୋଗ ଦେଇଥିଲେ। ଆଉ ଶେଷରେ ଘୋଡ଼ା ଶ୍ରମିକ ସଂଘର ବାର୍ଷିକ ଅଧିବେଶନ ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଭାଜପା ନେତା ତଥା ଭାଜପାର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ବହୁ ଭାଜପା ନେତା ଏହି ଜନ-ଶୁଣାଣୀ ଏବଂ କେନ୍ଦ୍ର ସରକାରଙ୍କ ଜନହିତକର କାର୍ଯ୍ୟର ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଚିଲିକା ବ୍ଲକ ଏବଂ ବାଣପୁର ବ୍ଲକରେ ସାଧାରଣ ଲୋକଙ୍କୁ କିଭଳି ରାଜନୈତିକ ଖେଳରେ ହଇରାଣ ହେବାକୁ ପଡୁଛି, କେନ୍ଦ୍ର ସରକାରଙ୍କ ଯୋଜନା କିଭଳି ବାଟବଣା ହେଉଛି, ସେସବୁର ଅଭିଯୋଗ ଶୁଣାଣି କରିଥିଲେ।
ଚିଲିକା ବିଧାନସଭା କ୍ଷେତ୍ରର ମୋର ଯେତେ ବି ବିଜେପି କର୍ମୀ ଅଛନ୍ତି, ମୋର ସହକର୍ମୀମାନେ, ସମସ୍ତଙ୍କର ଅନୁରୋଧ ଥିଲା ଯେ ମୁଁ ଏଠି ଆସିବି ଆଉ ବିଭିନ୍ନ ପ୍ରକାରର ତାଙ୍କର ଅସୁବିଧା ରହିଛି, ସେ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିବି। ତା ଛଡ଼ା ସେମାନଙ୍କର ଆଗ୍ରହ ଥିଲା ଯେ ଜନସାଧାରଣଙ୍କର ବହୁତ ଅସୁବିଧା ରହିଛି ଦୁଇଟା ବ୍ଲକରେ, ବାଣପୁର ଆଉ ଚିଲିକା ବ୍ଲକରେ, ତ ସେସବୁ କଥା ଶୁଣିବାର ଥିଲା। ଆଉ ଗୋଟେ କାମ ଥିଲା ଏଠି, ଯେଉଁଟାକି ସମସ୍ତଙ୍କର ଆଗ୍ରହ ଥିଲା ଯେ ଆମର ଗଢ଼ା ଶ୍ରମିକ ସଂଘ, ତାଙ୍କର ଯେ ସବୁ ସମସ୍ୟା ରହିଛି, ସେ ବିଷୟରେ ବି ବହୁତ ବଡ଼ ସଭା ହେବାକୁ ଯାଉଛି ଆଉ ସେଠି ବି ଆପଣ ଆସନ୍ତୁ, ତାଙ୍କର ପ୍ରୋବ୍ଲେମ୍ ଶୁଣନ୍ତୁ, ତାଙ୍କର ସମସ୍ୟା ଶୁଣନ୍ତୁ। ଏଇ ସବୁ କଥାକୁ ନେଇକି ଏଠି ଆସିଥିଲି। ଆଜି ବହୁତ ଭଲ ଲାଗିଲା। ଦିନ ସାରା ଆଜି ଆମେ ବିଜେପି କର୍ମୀମାନଙ୍କ ସାଙ୍ଗରେ ହିଁ ଆମେ ରହିଲୁ ଆଉ ସମସ୍ତଙ୍କର କଥା ଶୁଣିଛୁ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଏମିତି କହିବି ନାହିଁ ଯେ ନିଜକୁ କେବଳ ବିଜେପି କର୍ମୀ, ମୋର ସହକର୍ମୀମାନଙ୍କ ଭିତରେ ହିଁ ସୀମିତ ରଖିଛି। ଆଜି ଦଳ ମତ ନିର୍ବିଶେଷରେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଲା।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ କୋଶ୍ଚିନ୍ ଉଠିଛି, ଲୋକମାନେ ଏଠି ମାନେ କହୁଛନ୍ତି ଯେ କେବଳ ଦଳୀୟ ଭିତରେ ଦିଆଯାଉଛି ଯେଉଁ ସରକାରୀ ଜିନିଷ ଗୁଡ଼ିଆ।
ନା, ଆଜି ଯୋଉ ମୁଖ୍ୟ ଥିଲା, ଦିଟା ରିଭ୍ୟୁ ଥିଲା, ତ ରିଭ୍ୟୁଟା ସାର୍ ମ୍ୟାଡ଼ାମ କ'ଣ ହେଲା?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ରିଭ୍ୟୁଟା ମୁଁ ମନା କଲି, ଯେହେତୁ ମୁଁ ଏଠିକାର ସାଂସଦ ନୁହେଁ। କିନ୍ତୁ ଅଭିଯୋଗ ଶୁଣାଣି କୌଣସି ଜାଗାରେ ହେଇପାରିବ, ଓଡ଼ିଶା ରାଜ୍ୟର କୌଣସି ଜାଗାରେ ହେଇପାରିବ। ସମସ୍ତେ ଓଡ଼ିଶାବାସୀ, ସମସ୍ତଙ୍କର କଥା ଶୁଣିବାର ଆମର ଅଧିକାର। ତ ଏଥିପାଇଁ ବାଣପୁର ଆଉ ଚିଲିକା ବ୍ଲକରେ ଯେତେବେଳେ ଆମର କର୍ମୀମାନେ ପାତରାନ୍ତର ନୀତି ଅବଲମ୍ବନ କରାହେଉଛି ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନରେ, ଏ ବିଷୟ ଯେତେବେଳେ ଲୋକଲୋଚନକୁ ଆଣିଲେ, ମୋ ଦୃଷ୍ଟିକୁ ଆଣିଲେ ଆଉ ମୋତେ ଆମନ୍ତ୍ରିତ କଲେ ଏଠି, ମୁଁ କହିଲି ଯେ ନା, ମୁଁ ନିଶ୍ଚିତ ଭାବରେ ଯିବି ଆଉ ଆପଣମାନଙ୍କର କଥା ଶୁଣିବି। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ, ଯେଉଁଟା ମୁଁ କହୁଥିଲି ଯେ କେବଳ ମୁଁ ନିଜକୁ ତାଙ୍କ ଭିତରେ ସୀମିତ ରଖିନାହିଁ। ଆଜି ଜନସାଧାରଣଙ୍କ ସାଙ୍ଗରେ ଆଲୋଚନା ହେଇଛି। ଦଳ ମତ ନିର୍ବିଶେଷରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ଆଲୋଚନା କରିଛୁ। ଯେଉଁମାନେ ଅନ୍ୟ ଦଳର ଅଛନ୍ତି ସେମାନେ ବି ଥିଲେ ଆଉ ଯେଉଁମାନେ ନିର୍ଦଳୀୟ ଅଛନ୍ତି ସେମାନେ ବି ଥିଲେ। ଗୋଟିଏ ଜିନିଷ ମୁଁ ଦେଖିବାକୁ ପାଇଛି ଯେ ଆଜି ବହୁତ ଅସନ୍ତୋଷ ଅଛି କାର୍ଯ୍ୟାନ୍ୱୟନକୁ ନେଇକି।
ନାଇଁ, ଗୋଟେ କଥା ହଉଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ରାସନ କାର୍ଡ଼ ଡିଷ୍ଟ୍ରିବ୍ୟୁସନ ହଉ, କୌଣସି ପ୍ରକାରର ଯୋଜନା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଲୋକଙ୍କର କଥା ଶୁଣିବା, ଲୋକଙ୍କର ଅଭିଯୋଗ ଶୁଣିବା। ଆଉ କେବଳ ଶୁଣିଲେ ହେବ ନାହିଁ, ସମସ୍ୟା ସମାଧାନ ଦିଗରେ ଆମକୁ କାର୍ଯ୍ୟରତ ହେବାକୁ ପଡ଼ିବ, ଯେଉଁଟା ଏଇଠି ମୁଁ ଦେଖିବାକୁ ପାଇଲି ନାହିଁ। ନହେଲେ ଏତେ ଅସନ୍ତୋଷ ହେଇନଥାନ୍ତା, ନହେଲେ ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଏଇଠି ଡକା ହେଇନଥାନ୍ତା। ଡକା ହେଇଛି, ତା ମାନେ ହେଲା ଏଠି ବହୁତ ଅସନ୍ତୋଷ ଅଛି। ଆଉ ଆଜି ମୁଁ ନିର୍ଦ୍ଦିଷ୍ଟ କମ୍ପ୍ଲେଣ୍ଟ ବି ନେଇକି ଯାଉଛି। ମୋତେ ବହୁତ କମ୍ପ୍ଲେଣ୍ଟ ଦିଆହେଇଛି, ଯେଉଁମାନଙ୍କ ପାଖରେ ଦୁଇ ଷ୍ଟୋରି ଘର ଅଛି, ଟୁ ଷ୍ଟୋରିଡ୍ ହାଉସ୍, ସେମାନଙ୍କ ପାଖରେ ବି ରାସନ କାର୍ଡ଼ ଅଛି, ଅନ୍ତ୍ୟୋଦୟ କାର୍ଡ଼ ଅଛି। ଯେଉଁମାନଙ୍କର ଜଣଙ୍କର ପୁଅ ତହସିଲଦାର ଅଛି, ତାଙ୍କ ପାଖରେ ବି ରହିଛି। ଜଣେ ବ୍ୟାଙ୍କର ବଡ଼ ଅଫିସର ଅଛନ୍ତି, ତାଙ୍କ ପାଖରେ ବି ଅନ୍ତ୍ୟୋଦୟ କାର୍ଡ଼ ରହିଛି। ଆଉ ତା ଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଦୁଇଟା କଥା କୁହାଗଲା ଆଜି, ବାଣପୁରରେ ବି କୁହାଗଲା, ଚିଲିକାରେ ବି କୁହାଗଲା ଯେ ଯେତେବେଳେ ବେନିଫିସିଆରୀ, ହିତାଧିକାରୀକୁ ବଛା ହେଉଛି, ସେତେବେଳେ ପାତରାନ୍ତର ନୀତି ଅବଲମ୍ବନ କରାଯାଉଛି। ଏଇଟା ମୁଁ ଘୋର ବିରୋଧ ୟାର କରୁଛି, ଯେହେତୁ ସବୁବେଳେ ପ୍ରଧାନମନ୍ତ୍ରୀ ଜି କୁହନ୍ତି ସବକା ସାଥ, ସବକା ବିକାଶ ଆଉ ସବକା ବିଶ୍ୱାସ। ଆମକୁ ସମସ୍ତଙ୍କ ପାଇଁ କାମ କରିବାର ଅଛି, ଯେ ଦଳର, ଯେ ଯେଉଁ ଦଳର ଥାନ୍ତୁ। ଦେଖନ୍ତୁ, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ରାଜ୍ୟ ସରକାର କାମ କରିବା କଥା, ଯେଉଁଟାକି ବାଣପୁର ଆଉ ଚିଲିକାରେ ଏଇଟା ପରିଲକ୍ଷିତ ହେଲା ନାହିଁ। ଏଥିପାଇଁ ଏଠି ଏତେ ଅସନ୍ତୋଷ ଅଛି। ତ ଏଇସବୁ ଯେତେ ବି ଆଜି ଅଭିଯୋଗ ଶୁଣାଣି ହେଲା, ଯେତେ ବି ମୁଁ ଅଭିଯୋଗ ପତ୍ର ପାଇଛି, ଏଇଟା ମୁଁ ନିଶ୍ଚିତ ଭାବରେ ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଲିଖିତ ଆକାରରେ ଜଣେଇବି, କଥା ହେବି ଆଉ ସବୁ ଯେତେ ବି ଲେଖାଯିବ ତା ଉପରେ ଫଲୋ ଅପ୍ କରିବି। ଧନ୍ୟବାଦ।
ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ରାମଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଚେତନା ମିଡିଆ।